ହକି ଅନ୍ତୁଡ଼ି ଶାଳରେ ଆରମ୍ଭ ହେବ ହକିର ମହାକୁମ୍ଭ। ଏଥିପାଇଁ ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଇଂଲଣ୍ଡ ଆଉ ୱେଲ୍ସ ଭିତରେ ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ ବେଳେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ଭାରତ ସ୍ପେନ୍ ମ୍ୟାଚ୍କୁ ଉପଭୋଗ କରିବେ ମୁଖ୍ୟମନ୍ତ୍ରୀ। ଆଜି ରାଉରକେଲାରେ ରାତ୍ରି ଯାପନ କରିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ସକାଳୁ ସେ ଭୁବନେଶ୍ୱର ଅଭିମୁଖେ ଫେରିବେ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଆଗମନ ହେବାର ଆଶା କରାଯାଉଛି। ସେପରି ଅନ୍ୟ ରାଜ୍ୟର ଦର୍ଶକ ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ରାଉରକେଲାରେ ପହଞ୍ଚି ସାରିଛନ୍ତି। ହକିକୁ ନେଇ କେବଳ ଭୁବନେଶ୍ୱର, ରାଉରକେଲା ନୁହେଁ, ସାରା ରାଜ୍ୟ, ସାରା ଦେଶ, ସାରା ବିଶ୍ୱ ଉତ୍ସବ ମୁଖର ହେଉଛି ଆଉ ହକି ଉପରେ ସମସ୍ତଙ୍କ ନଜର ଅଟକିଛି। ମନୀଷା ଦାସ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଉରକେଲାର ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ମନୀଷା, ଭୁବନେଶ୍ୱରରେ ଆଜି ଦିନ 1ଟାରେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍, କେତେ ପ୍ରସ୍ତୁତି, କେତେ ଉତ୍ସାହ ଓ ହକିର ଫିଭର କେମିତି ଅନୁଭବ କରି ହେଉଛି?
ଦେଖନ୍ତୁ ସଂଗ୍ରାମ, ଆଉ କିଛି ସମୟର ମାତ୍ର ଅପେକ୍ଷା ଏବଂ ତାପରେ ଆରମ୍ଭ ହୋଇଯିବ ବିଶ୍ୱ ହକି ମହାକୁମ୍ଭ ଏବଂ ସମଗ୍ର ଓଡ଼ିଶା ଉପରେ ନଜର ରହିଛି ପୁରା ବିଶ୍ୱର ଏବଂ ପୁରା ଭାରତବର୍ଷର। ସେ ଏକ୍ସାଇଟମେଣ୍ଟ ମୁଁ ଆପଣଙ୍କୁ ମୋ ପଛରେ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କ ସହ ଦେଖେଇବାକୁ ଚାହୁଁଛି କି କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି, କାରଣ ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ଦିନ 1ରେ ମ୍ୟାଚ୍ ଆରମ୍ଭ ହୋଇଯିବ। ଦୁଇଟି ଷ୍ଟାଡିୟମରେ ଚାରୋଟି ମ୍ୟାଚ୍ ଖେଳାଯିବ, ଦୁଇ ଦୁଇଟି ଲେଖାଏଁ ଚାରୋଟି ମ୍ୟାଚ୍ ଖେଳାଯିବ ଏବଂ ତାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱରକୁ ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କଲେଣି। ଏବଂ ହକି ପ୍ରେମୀଙ୍କ କ୍ରେଜ୍ କଥା ଯଦି ମୁଁ ଦେଖିବି, ତେବେ ବଲାଙ୍ଗୀରରୁ ଆସିଛନ୍ତି କିଛି, ଖପ୍ରାଖୋଲରୁ ଆସିଛନ୍ତି କିଛି ହକି ପ୍ରେମୀ ଏବଂ ହକି ଦେଖିବା ପାଇଁ ଆସିଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି। ହକି ଦେଖିବା ପାଇଁ ଆସିଛନ୍ତି, ସକାଳୁ ସକାଳୁ ଆସି ପହଞ୍ଚିଗଲେଣି, ଗୋଟେ ବେଳେ ମ୍ୟାଚ୍ ଅଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ତ ଏବେ ବେଲଜିୟମ୍ ଆଉ ସରି, ଆମର ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା ଅଛି। ଆମେ ସାଉଥ ଆଫ୍ରିକାକୁ ସପୋର୍ଟ କରିବା ପାଇଁ ଆସିଛୁ ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ
ତାହେଲେ ଭାରତର ମ୍ୟାଚ୍ 7ଟା ବେଳେ ହବ, ରାଉରକେଲାରେ ହବ। ନଜର ସମସ୍ତଙ୍କର ତା ଉପରେ। ଯେହେତୁ ଆମେ ଓଡ଼ିଶାରୁ ସପୋର୍ଟ କରିବାକୁ ଚାହିଁବା, କେମିତି କ'ଣ ଆପଣଙ୍କର ସପୋର୍ଟ ରହିବ ବର୍ତ୍ତମାନ?
ଆମେ
ଇଣ୍ଡିଆ ପାଇଁ ଆମର ସପୋର୍ଟ ଅଛି ଏବଂ ସିଓର ଜିତିବ। ଜିତିବ ଭାଇ ଜିତିବ, ଜିତିବ ଭାଇ ଜିତିବ। ଆଉ ଏଥିରେ ଦ୍ୱିତୀୟ ଥର ପାଇଁ ଆମର ଏଇ ଓଡ଼ିଶାରେ ଆମର ଏଇ ହକି ୱାର୍ଲଡ କପ୍ ହେଉଛି। ତେଣୁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ଆମର ୱାର୍ଲଡ କପ୍ ଦେଖିବାର ଯେନ୍ ସୁଯୋଗ ଦେଇଛନ୍ତି। ଆମ ଏଇ ଓଡ଼ିଶାରେ ଆସିକି ଆମେ ଭୁବନେଶ୍ୱରରେ ଦେଖିପାରୁଛୁ, ସେଥିପାଇଁ ଧନ୍ୟବାଦ। ଏବଂ ସମସ୍ତେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଏହି ମ୍ୟାଚ୍ ଦେଖିବୁ, ପ୍ରଥମ ମ୍ୟାଚ୍। ତାପରେ ପରେ ଇଣ୍ଡିଆ ଯେମିତି ଆମ ଜିତିକି ୱାର୍ଲଡ କପ୍ ଆଣିବ, ସେଥିପାଇଁ ଆମେ ସମସ୍ତେ ଇଣ୍ଡିଆକୁ ତାଙ୍କ ଜିତିବାର କାମନା କରୁଛୁ। ଜିତିବ ଭାଇ ଜିତିବ, ଜିତିବ ଭାଇ।
ଭାବରେ ଯେଉଁଭଳି ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି, ଭାରତର ପ୍ରଥମ ମ୍ୟାଚ୍, ତା ପୁଣି ଘରୋଇ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛି ଭାରତ, ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଆଗ୍ରହ ରହିଛି। ସେ ଆଗ୍ରହ ବର୍ତ୍ତମାନ ସକାଳ ସମୟରୁ ହିଁ ଦେଖିବା ଆରମ୍ଭ ହୋଇଗଲାଣି। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଆମେ ଯଦି କହିପାରିବା ଭାରତ ଟିକେ ପଛୁଆ ରହିଯାଇଛି। ତେବେ ଏଇ ବର୍ଷ ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଛି, କେତେ ଏକ୍ସାଇଟମେଣ୍ଟ ଲାଗୁଛି, କାରଣ କେତେ ଆଗ୍ରହ ଲାଗୁଛି ଏବଂ ଖେଳାଳିମାନଙ୍କୁ କ'ଣ କହିବାକୁ?
ଖେଳାଳିମାନଙ୍କୁ ଏଇଟା କହିବି ଯେ ଆମେ 48 ବରଷ ପରେ ୱାର୍ଲଡ କପ୍ ଜିତୁ ଆମ ଟିମ୍ ଇଣ୍ଡିଆ, ଆଉ ସେଇଟା ଆମେ ଶୁଭେଚ୍ଛା ଦେଉଛୁ। ଆଉ ଯେଉଁ ଆମ ଓଡ଼ିଶାର ଯେଉଁ ମାନଚିତ୍ରରେ ଅଛି ୱାର୍ଲଡ କପ୍ ହେଉଛି, ସେଇଟା ଆମ ପାଇଁ ବଡ଼ ବହୁତ ସୁଯୋଗ କଥା।
କେଉଁ ପ୍ଲେୟର ଆପଣଙ୍କୁ ପସନ୍ଦ ଏବଂ କୋଉ ଟିମ୍କୁ ସ୍ପେଶାଲି ଆପଣ ପସନ୍ଦ କରନ୍ତି?
ସ୍ପେଶାଲି ତ ମୁଁ ଟିମ୍ ଇଣ୍ଡିଆକୁ ସପୋର୍ଟ କରେ, କିନ୍ତୁ ଆଜିର ମ୍ୟାଚ୍ରେ ମୁଁ ଆର୍ଜେଣ୍ଟିନାକୁ ସପୋର୍ଟ କରିଛି।
ଆଚ୍ଛା, କେଉଁ ପ୍ଲେୟର ଆପଣଙ୍କର ପସନ୍ଦ?
ପ୍ଲେୟାର ତ ନା ଜାଣିନି।
ଓକେ, ଠିକ ଅଛି। ଯେଭଳି ଭାବରେ ଆର୍ଜେଣ୍ଟିନାକୁ ସପୋର୍ଟ କରିବା ପାଇଁ ସେ ଆସିଛନ୍ତି, କାରଣ ବିଶ୍ୱ ହକି ମହାକୁମ୍ଭର ପ୍ରଥମ ମ୍ୟାଚ୍ ଯେତେବେଳେ ଗୋଟେ ବେଳେ ଖେଳାଯିବ କଳିଙ୍ଗ ଷ୍ଟାଡିୟମ ଗ୍ରାଉଣ୍ଡରେ, ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ମ୍ୟାଚ୍ଟି ରହିଛି, ତା ଦେହରେ ଆର୍ଜେଣ୍ଟିନାକୁ ସପୋର୍ଟ କରିବା ପାଇଁ ବଲାଙ୍ଗୀରରୁ ହକି ପ୍ରେମୀମାନେ ଆସିଛନ୍ତି ଏବଂ ସମସ୍ତଙ୍କର ନଜର ରହିବ ରାଉରକେଲାରେ ଯେତେବେଳେ 7ଟା ବେଳେ ଖେଳାଯିବ ଭାରତ ଏବଂ ସ୍ପେନ୍ର ଯେଉଁ ମ୍ୟାଚ୍ଟି ରହିଛି। ତେବେ ଆପଣ ମଧ୍ୟ ଆସିଛନ୍ତି ହକିକୁ ଏନ୍ଜୟ କରିବା ପାଇଁ, ହକିକୁ ସପୋର୍ଟ କରିବା ପାଇଁ, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ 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 ଖୁସି ଅଛି, ବହୁତ ହ୍ୟାପି ଅଛି ଦେଖିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ, କାରଣ ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ମ୍ୟାଚ୍ ଖେଳାଯାଉଛି ସେତେବେଳେ ସମସ୍ତଙ୍କର ଆଗ୍ରହ ଗୋଟେ ଇଣ୍ଡିଆର
ମନୀଷା, ମ୍ୟାଚ୍ ପୂର୍ବରୁ ଭୁବନେଶ୍ୱର ସହରକୁ ଯେମିତି ସଜେଇ ଦିଆହେଇଛି, ବାହାରୁ ଆସୁଥିବା ଏଇ ଦର୍ଶକମାନଙ୍କର କଣ ଅନୁଭବ ହେଉଛି ଭୁବନେଶ୍ୱରକୁ ଦେଖିଲେ, ରାଜଧାନୀ ସହରକୁ ଦେଖିଲେ?
ଆଶା କରିପାରିବା।
କାରଣ ଚକାଚକ ସବୁଠି ନୂଆ ବୋହୂ ପରି ସଜେଇ ହେଇଛି ଭୁବନେଶ୍ୱର।
ନିଶ୍ଚିତ ଭାବରେ ସେ ବିଷୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେତେ ହକି ପାଇଁ ଯେତେବେଳେ ଆମେ ଦେଖୁଛନ୍ତି ପୁରା ଭୁବନେଶ୍ୱରକୁ ସଜାଯାଇଛି, ଲାଇଟ୍ କଥା କୁହନ୍ତୁ, ସଫା ସଫେଇ କଥା କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନତା କଥା କୁହନ୍ତୁ, କେମିତି ଲାଗୁଛି ବର୍ତ୍ତମାନ ସମୟରେ ଭୁବନେଶ୍ୱରକୁ ଦେଖି?
ନାଇଁ, ଭୁବନେଶ୍ୱର ତ ହକି ୱାର୍ଲଡ କପ୍ ପାଇଁ ପୁରା ଦୁଲହନ ଭଳିଆ ସଜେଇ ହେଇଛି। ସବୁଆଡ଼େ ସାଜସଜ୍ଜା, ଲାଇଟ୍ ଆଲୋକ ଲାଗୁଛି, ଆମକୁ ଭଲ ଲାଗୁଛି। ଆଉ ଆମର ଆଜିର ମ୍ୟାଚ୍ ଯାହା ବି ଥାଉ ଆମେ ଉପଭୋଗ କରିବୁ, କିନ୍ତୁ ଆମେ ସପୋର୍ଟ କରୁଛୁ ଇଣ୍ଡିଆକୁ। ଯେହେତୁ ଇଣ୍ଡିଆ ଆମର ଓଡ଼ିଶାରେ ଦ୍ୱିତୀୟ ପାଇଁ ହକି ୱାର୍ଲଡ କପ୍ ହେଉଛି। ଆମେ ଖପ୍ରାଖୋଲରୁ ଆସିଛୁ, ବହୁତ ଦୂରରୁ ଆସିଛୁ ହକି ଦେଖିବା ପାଇଁ। ଆଉ ଆମକୁ ହକି ବହୁତ ଭଲ ଲାଗେ ଦେଖିବାକୁ। ଆଉ ଆମେ ଚାହୁଁଛୁ ଆଜିର ମ୍ୟାଚ୍ ଯିଏ ଜିତୁ, ଆମେ ଯାହାକୁ ବି ସପୋର୍ଟ କରୁ, କିନ୍ତୁ ଆମର ଇଣ୍ଡିଆ ହିଁ ଜିତିବ। ୱାର୍ଲଡ କପ୍ ଇଣ୍ଡିଆ ପାଇଁ ଜିତିବ।